ଆଶ୍ଚର୍ଯ୍ୟ ହେଲେ ବି ସତ, ଆପଣ ଦେଖୁଥିବା ଏହି ଭାଇରାଲ ଭିଡିଓରେ ଚାମଚରେ ପାଣି ବଢାଇ ଦେଲେ ପିଇ ଚାଲିଛନ୍ତି ପଥର ବୃଷଭ। ଏହି ଭିଡିଓଟି ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓଟି କୋକସରା ବ୍ଲକ ମୋଟେର ଚମ୍ପେଶ୍ୱର ମହାଦେବଙ୍କ ମନ୍ଦିରର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଚମ୍ପେଶ୍ୱର ମହାଦେବଙ୍କ ମନ୍ଦିରଠାରେ ଥିବା ଏକ ପଥରରେ ନିର୍ମିତ ଛୋଟ ବୃଷଭର ମୁହଁ ପାଖରେ ଚାମଚରେ ପାଣି ବଢାଇ ଦେଲେ ଶୋଷି ନେଉଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚମ୍ପେଶ୍ୱର ମହାଦେବଙ୍କର ମନ୍ଦିରଟି ଶତାଧିକ ବର୍ଷର ପୁରୁଣା ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ମହାଦେବଙ୍କ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢି ଚାଲିଥିବା ବେଳେ ମନ୍ଦିରକୁ ଭକ୍ତମାନଙ୍କର ସୁଅ ଛୁଟୁଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।